Good morning, sir.
Good morning, sir.
Good morning, sir. Good morning, sir.
Good morning, good morning, good morning, very good morning. ବସି ପଡ଼, ବସି ପଡ଼, ବସି ପଡ଼ ସବୁ। ପିଲାମାନେ ସବୁ ଭଲ ଅଛ ତ? ସାର୍, ଆମେ ଭଲ ଅଛୁ ସବୁ। ସାର୍, ଆପଣ କେମିତି ଅଛନ୍ତି? ତୁ ଡହରା, ଏତେ କଥା ଗପୁଛୁ ସବୁ। କହିଲୁ, ତୁ କାଲି କ'ଣ ପାଇଁ ସ୍କୁଲ ଆସିନଥିଲୁ? କ'ଣ ପାଇଁ ଆସିନଥିଲୁ? ଆଁ ସାର୍, କାଲି ଆମ ଘରେ ପୂଜା ଥିଲା, ସେଥିପାଇଁ ଆସିପାରିଲିନି। ଆଉ ହଁ, ଘରେ ନବରାତ୍ରି ଚାଲିଥିଲା, ପୂଜା ତ ହେଇଥିବ। ହଉ ହଉ, ଠିକ୍ ଅଛି। ପରଦିନ କ'ଣ ପାଇଁ ଆସିନଥିଲୁ? ସାର୍, ପରଦିନ ଆମ ଘରେ ପ୍ରିୟା ଥିଲା ଆଉ ସେଥିପାଇଁ ଆସିପାରିଲିନି। ଆଉ କ'ଣ ହେଲା? କାଲି ପୂଜା ଥିଲା, କାଲି ପରଦିନ ପ୍ରିୟା ଥିଲା। କ'ଣ ତୁ କ'ଣ ପୂଜାକୁ ଆଉ ପ୍ରିୟାକୁ ନେଇ କ'ଣ ନବରାତ୍ରି ବନାଉଥିଲୁ ନା କ'ଣ? ଚୁପ୍ କର, ତତେ ପଚାରେ ହିଁ ମୋର ଭୁଲ ହେଇଗଲା। ବସ୍ ପଡ଼। ହଁ, ପ୍ରିୟା, ତୁ ପରଦିନ ତାଙ୍କ ଘରକୁ ଯାଇଥିଲୁ?
ସାର୍, ନାଇଁ ନାଇଁ, ମୁଁ ଯାଇନଥିଲି। ତାଙ୍କ ଘରକୁ ଆଉ କିଏ ଆସିଥିବ।
ଆଉ କିଏ ଯାଇଥିବ ମାନେ?
ସାର୍, କଣ ଦୁନିଆରେ ଯେତକ ପ୍ରିୟା କଣ ମୁଁ ଏକା? ଆଉ କିଏ ତାଙ୍କର ଥିବେ ବନ୍ଧୁ।
କ'ଣ ହେଲା? ତୁ ବି ମୋ ମୁହଁରେ ଜବାବ ଦଉଛୁ? ହଉ ହଉ, ତତେ ରହ, ମୁଁ ତତେ ପରେ ଦେଖୁଛି। ହଉ, ଠିକ୍ ଅଛି, ଠିକ୍ ଅଛି। ମୁଁ ତତେ ଗୋଟେ ପ୍ରଶ୍ନ ପଚାରୁଛି, ତା ଉତ୍ତର କହ। କଣ୍ଟା ଭରା ରାସ୍ତାରେ ତୋର ସାଙ୍ଗରେ କିଏ ରହିବେ? ତୋ ବାପା, ତୋ ମା, ତୋ ଭାଇ ନା ଭଉଣୀ ନା କିଏ?
କଣ କିଏ ସାଥ ଦବ, କିଏ ସାଥ ଦବ? ସାର୍, ମୋ ଚପଲ।
କଣ ଚପଲ? ଗଦୁଣି କୋଉଠିକାର। ଚାଲ, ଠିକ ଅଛି, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେ। ଇଣ୍ଡିଆରେ ସବୁଠାରୁ କୋଉ ଜାଗାରେ ବରଫ ପଡ଼େ?
ସାର୍, ଏଇ ଛୋଟିଆ କଥା ଆପଣ ଜାଣିନାହାନ୍ତି? ମଦ ଗ୍ଲାସରେ ବରଫ ପଡ଼େ।
ହେ ଭଗବାନ, ପିଲାମାନଙ୍କୁ ଆଉ କିଛି କହିହେବନି। ତୁ ପାଗଳି ହେଇଗଲାଣୁ। ହଉ, ବସ ବସ, ତୋ ଜାଗାରେ ବସ। ହଁ, ଠିକ ଅଛି। ସୁକୁଟି, ତୁ ଠିଆ ହ। ସାରେ, ସେ ଛୋଟ ପିଲାଟାକୁ କାହିଁ ପଚାରୁଛନ୍ତି? ଯାହା ପଚାରିବାର ଅଛି ନା ଆମକୁ ପଚାରନ୍ତୁ। ଯାହା ପଚାରି ସବୁ ପ୍ରଶ୍ନର ଉତ୍ତର ତୁ ଦେଇଦେବୁ। ହଁ ସାର୍, ଆପଣ ପଚାରନ୍ତୁ ଖାଲି। ହଉ ତାହେଲେ ଠିକ ଅଛି, ତୁ ପ୍ରଥମେ ଟେବୁଲ ଉପରେ ଠିଆ ହ। ତୁ ଟେବୁଲ ଉପରେ ଠିଆ ହେଇକି ମୁଁ ଯାହା ପଚାରିବି କହିବୁ, ନହେଲେ ତୋ ଗାଣ୍ଡି ନାଲି କରିଦେବି। ଠିକ ଅଛି ସାର୍, ଠିକ ଅଛି। ହଁ, ଚାଲ କହ, 5ରୁ 5 ଗଲେ କେତେ ହବ?
ଏ, ମୁଁ ତ ଜାଣିନି, ଏବେ କଣ କହିବି? ସାର୍, ଜଣା ନାହିଁ ମତେ।
କଣ ହେଲା? ତୁ ବା ଏବେ କହୁଥିଲୁ ତାକୁ କ'ଣ ପଚାରୁଛ, ମତେ ପଚାର, ତୁ ଯାହା ପଚାର ଆନ୍ସର ଦେବୁ କହିଥିଲୁ, ପୁଣି ଜଣା ନାହିଁ କ'ଣ? ମୁଁ ଜାଣିଛି ତୁ ଗୋଟେ ସବୁଠାରୁ ହେଲା ବଡ଼ କଥା ହେଲା, ମୁଁ ସେଥିପାଇଁ ତୋତେ ପଚାରୁନଥିଲି। ହଉ ଚାଲ, ଠିକ ଅଛି, ଆଉ ଗୋଟେ କଥା ପଚାରୁଛି। ଆଉ ତୋ ଘରେ ପାଞ୍ଚଟା ବରା ଅଛି, ତୁ ମୋତେ ପାଞ୍ଚଟା ବରା ଦେଇଦେଲୁ, ଆଉ ତୋ ପାଖରେ କେତେଟା ରହିଲା? ସାର୍, ଇଏ ଗୋଟେ କଥା। ସାର୍, ମୋ ପାଖରେ ଖାଲି ଭୁବନୀ ରହିଲା। ଘୁଷୁଡ଼ି କୋଉଠିକାର, ତୁ ସବୁବେଳେ ପାଇଁ ଏମିତି ଗଧ ରହିବୁ ହେଲା, ବରା ଭୁବନୀରେ ରହିଯିବୁ। ସାର୍, ଛାଡ଼ନ୍ତୁ ସେ କଥା, ମୁଁ ତ କହିପାରୁନି। ସାର୍, ଆପଣ କୁହନ୍ତୁ କ'ଣ ବଞ୍ଚିବ? କିଛି ରହିବନି ଆଉ। କ'ଣ ହେଲା ସାର୍? କିଛି ରହିବନି, ଜମାରୁ କିଛି ରହିବନି, ଜାଣିଲୁ? ଏ ଘୁଷୁଡ଼ି କୋଉଠିକାର, ତମମାନଙ୍କୁ ସେ ପଢ଼େଇ ପଢ଼େଇ ମୁଁ ବି ପାଗଳ ହେଇଯିବି। କ୍ଲାସରେ ଖାଲି ଗଧ ଘୋଡ଼ା ଅଛନ୍ତି, ଆଉ କେହି କିଛି ନାହାନ୍ତି ଏଠି। ମଣିଷ ବୋଲି ଗୋଟେ ଜ୍ଞାନ ଗୋଟେ କାହାର ନାହିଁ, ସବୁ ଗଧ ଘୋଡ଼ା। ଗୋଟେ ପ୍ରଶ୍ନରେ ବି କେହି ଉତ୍ତର ଦେଇପାରୁନାହାନ୍ତି, ସେଟା ଗଧ ଘୋଡ଼ା। ସାର୍, ଏତେ କଠିନ କଠିନ କୋଶ୍ଚିନ୍ ପଚାରିବେ, ଆମେ କେମିତି ଉତ୍ତର ଦେବୁ? ସାର୍, କମ୍ ସେ କମ୍ ଥରେ ସହଜ କୋଶ୍ଚିନ୍ ପଚାରିକି ଦେଖନ୍ତୁ, ଆମେ କହିପାରୁଛୁ ନାହିଁ ଦେଖିବେ।
ଖାଲି ଗଧ ଘୋଡ଼ା କହୁଛନ୍ତି ଆମକୁ। କ'ଣ ଇଏ କୋଶ୍ଚିନ୍ ଯୋଉ ପଚାରୁଥିଲି, ମାନେ ତୋତେ ହାର୍ଡ ହେଇଗଲା? ହଁ, ବେଶୀ? ହଉ ଚାଲ, ଠିକ ଅଛି, ମୁଁ ତୋତେ ହାଲକା କୋଶ୍ଚିନ୍ ପଚାର, ସହଜ କୋଶ୍ଚିନ୍ ପଚାରୁଛି, ଚାଲ। କିନ୍ତୁ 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 ଏ ପ୍ରଶ୍ନର ଯଦି ତୁ ଉତ୍ତର ନ ଦେଇ ପାଇଲୁ, ମୁଁ ତୋତେ ଗଧ ବାଗିଆ ଘୋଷାଡ଼ି ଘୋଷାଡ଼ି ମାରିବି। ହଁ, ଠିକ ଅଛି ସାର୍, ଆପଣ ପଚାରନ୍ତୁ। ମୁଁ ଉତ୍ତର ଦେବି କି ନାହିଁ ପଛ କଥା ସିଏ, ଆଗ ପଚାରନ୍ତୁ କୋଶ୍ଚିନ୍। ଚାଲ, ଠିକ ଅଛି, କହ, ତାଜମହଲ କିଏ ତିଆରି କରିଥିଲେ? ସାର୍, କ'ଣ ମିସ୍ତ୍ରୀ ଭଲ କି ବନେଇ ନାହାନ୍ତି କି? ଆରେ ଗଧ କୋଉଠିକାର! ମୋର କୋଶ୍ଚିନ୍ର ପ୍ରଶ୍ନ ଏଇଆ ଯେ ତାକୁ କିଏ ବନେଇଥିଲେ, କିଏ ନିର୍ମାଣ କରିଥିଲେ? ସାର୍, କଣ୍ଟ୍ରାକ୍ଟର ସବୁ ବନେଇଥିଲେ। କ'ଣ ତାଙ୍କୁ ପଇସା ମିଳିନି କି? ଏ ଚାଲ ଗଧ, ତତେ ମୁଁ ପ୍ରଶ୍ନ କରିବା ହିଁ ବେକାର। ଧୋବାର କୁକୁର ଧୋବାର ନା ଘାଟର? ଚାଲ, ଏମିତି ଗୋଟେ ସାଇରି ମାନେ କହିକି ଶୁଣା, ଏମିତି ଗୋଟେ ସେଣ୍ଟେନ୍ସ ବନେଇକି ଶୁଣା। ସାର୍, ଏଇ ଗୋଟେ କଥା, ସେଣ୍ଟେନ୍ସ ଶୁଣାଇ ପାରିବିନି ସାର୍? ଶୁଣନ୍ତୁ ସାର୍, ସାନିଆ ମିର୍ଜାର ପୁଅ ପାକିସ୍ତାନ ନା ଇଣ୍ଡିଆର? ଚାଲ ଚୁପ୍ କର ଗଧ କୋଉଠିକାର। ଯେତେବେଳେ ଦେଖିବ ତୋର ଖାଲି ଉଲ୍ଟା ସିଧା କଥା। ବସ୍ ଗଧ। ସାର୍, ଆମେ ଆଉ କ'ଣ କରିବୁ? ଆପଣ ଯେତେବେଳେ ବି ପଚାରିଲେ ଉଲ୍ଟା ସିଧା କୋଶ୍ଚିନ୍ ପଚାରିଲେ, ଆମେ ସେ ଉଲ୍ଟା ସିଧା ଆନ୍ସର ଦେବୁ, ଆଉ କ'ଣ କରିବୁ? ସାର୍, ଭଲ କୋଶ୍ଚିନ୍ ପଚାରନ୍ତୁ ସାର୍, ଭଲ କୋଶ୍ଚିନ୍। ଏପଟେ ଶୁଣୁ, ମୁଁ ତୋତେ ଯାହା ପଚାରିବି ତୁ ସିଧା ସିଧା ଆନ୍ସର ଦେବୁ, ଫଟାଫଟ ଆନ୍ସର ଦେବୁ, ହେଲା? ପଚାରନ୍ତୁ, ପଚାରନ୍ତୁ, ଜଲ୍ଦି ପଚାରନ୍ତୁ। ଚାଲ କହ, ଆମ ଭାରତର ରାଜଧାନୀ ନାଁ କ'ଣ? ସାର୍, ଫଟାଫଟ। ଆବେ ହଁ, ଠିକ ଅଛି। ଭାରତର ପ୍ରଧାନମନ୍ତ୍ରୀ କିଏ? ଫଟାଫଟ। ଏ ଗଧ କୋଉଠିକାର, ସକାଳୁ ଗୋଟେ ଖାଇ ପିଇ ପେଟେ ପେଟେ ପଳେଇ ଯାଉଛି ତ ଖାଲି ଫଟାଫଟ ଫଟାଫଟ। କ'ଣ ସାର୍, ଆପଣ କମାଲ କରୁଛନ୍ତି। ଆପଣ ତ କହିଲେ ଯାହା ପ୍ରଶ୍ନ ପଚାରିବୁ ତା ଉତ୍ତର ଖାଲି ଫଟାଫଟ ଦବୁ, ଫଟାଫଟ ଦବୁ। ମୁଁ ସେଇଥିପାଇଁ କହୁଛି ଫଟାଫଟ ଫଟାଫଟ। ତୁ ଗଧ ଗଧ ହିଁ ରହିବୁ, ହେଲା? ଆଉ ଚେଞ୍ଜ ହେଇପାରିବୁନି। ଚାଲ ବସ୍। ଚାଲ, ତୁ ଠିଆ ହ। ଚାଲ, ତୁ ଗୋଟେ ପ୍ରଶ୍ନ କହ, ଭାରତ ରାଜଧାନୀ କାହାକୁ କୁହାଯାଏ?
ସାର୍, ଦିଲ୍ଲୀକୁ।
ସାବାଇଶ ଯେ ସାବାଇଶ। ଦେଖ ପିଲାମାନେ, ଦେଖ, ଶିଖ, କିଛି ଶିଖ। ସାର୍, କ'ଣ ଦେଖିବି? ଏ କୋଶ୍ଚିନ୍ର ତ ଆନ୍ସର ମୁଁ ବି ଦେଇପାରିଥାନ୍ତି। ମୋତେ ପଚାରିଥିଲେ ମୁଁ କହିଥାନ୍ତି। ଚାଲ, ଦୁସରା କୋଶ୍ଚିନ୍ ପଚାରନ୍ତୁ। ଆଚ୍ଛା, ହଉ ହଉ, ଠିକ୍ ଅଛି, ମୁଁ ଆଉ ଗୋଟେ ପଚାରୁଛି। ଝିଅ, ଆଉ ଗୋଟେ କୋଶ୍ଚିନ୍ର ଆନ୍ସର କହିଲ। ଆଉ ଭାରତରେ କେତେଟା ଆମର ରାଜ୍ୟ ଅଛି?
ସାର୍, 28ଟି।
ଦେଖିଲୁ, ଗୋଟେ ଗିଲାସ ପାଣିରେ ବୁଡ଼ିକି ମର। ଆରେ ଝିଅ, ତୁ ତାଙ୍କରି ଗାଁର ନା?
ହଁ ସାର୍, ମୁଁ ତାଙ୍କରି ଗାଁର।
ସିଏ ଘରେ ପାଠ ପଢାପଢି କରେ କି ନାଇଁ?
ନାଇଁ ସାର୍, ସେ ଜମା ଘରେ ହିଁ ରୁହେନି। ସେ ଖାଲି ଏପଟ ସେପଟ ଆଡ଼େ ସାଡ଼େ ଯାଇକି ବୁଲେ ଖାଲି।
କ'ଣ କହୁଛୁ? ମୋ ନାଁରେ କମ୍ପ୍ଲେନ୍ କରୁଛୁ? ଆଁ, ପାଗଳ ହେଇଗଲୁ ନା କ'ଣ?
ଆପଣ ସାର୍ ଜାଣିଛନ୍ତି ଆଉ ଗୋଟେ କଥା, ସିଏ ଜୁଆ ବି ଖେଳେ।
ଆଚ୍ଛା ଝିଅ, ମୁଁ ସେତିକିବେଳେ ଭାବୁଛି ମୋ କୋଶ୍ଚିନ୍ର ଆନ୍ସର ଇଏ କାହିଁକି ଦେଇପାରୁନାହିଁ। ଗଧ କୋଉଠିକାର, ସବୁ ଜୁଆ ଖେଳୁଛୁ? ଆଁ? ଆରେ ନାଇଁ ସାର୍, ସେମାନେ ସବୁ ମିଛ କହୁଛନ୍ତି ମୋ ନାଁରେ।
ତାହେଲେ ଏମିତି କଥା। ତାହେଲେ ସାର୍, ଆପଣ ତାକୁ ଗୋଟେ ପୋଏମ୍ ଶୁଣେଇବାକୁ କୁହନ୍ତୁ, ଦେଖିବା।
ଠିକ ଅଛି ଝିଅ, ତମେ ଏଥର ବସି ପଡ଼। ଚାଲ ଗଧ, ତୁ ଠିଆ ହ ପୁଣି ଆଉ ଥରେ। ସାର୍, ବାରମ୍ବାର କାହିଁ ମୋତେ ଠିଆ ହେବାକୁ କହୁଛନ୍ତି? ଆଉ ସବୁ ପିଲାମାନେ ଅଛନ୍ତି, ତାଙ୍କୁ ପଚାରନ୍ତୁ। ମୁଁ ତମ ମାନଙ୍କର ସାର୍, ହେଲା? ମୋର ଯୋଉ ଯାହାକୁ ମନ ହବ ମୁଁ ତାକୁ ପ୍ରଶ୍ନ ପଚାରିବି, ହେଲା? ତୁ ମୋତେ ଗୋଟେ ପୋଏମ୍ ଶୁଣା ଠିଆ ହେଇକି, ହେଲା? ଏ ବୁଢ଼ାକୁ କ'ଣ କୋଉ ପୋଏମ୍ ଶୁଣେଇବି, କିଛି ତ ଜାଣିପାରୁନି। ହଉ, ଠିକ୍ ଅଛି, ଗୋଟେ ଶୁଣେଇଦେବା ଆଉ। ସାର୍, ଗୋଟେ ହିନ୍ଦୀରେ ପୋଏମ୍ ଶୁଣେଇବି। ହଁ, ତ ହିନ୍ଦୀ ହଉ, ଓଡ଼ିଆ ହଉ, ଇଂଲିଶ ହଉ, ଶୁଣା। मछली जल की रानी है, रात को तल के खानी है। ଚୁପ୍ କର, ପାଗଳ ହେଇଗଲୁ ନା କ'ଣ? ଗଧ କୋଉଠିକାର, ବସ ଚୁପଚାପ। ଚାଲ ପୂଜା, ତୁ ଠିଆ ହ।
Good morning, sir.
Good morning, sir.
Good morning, sir. Good morning, sir.
Good morning, good morning, good morning, very good morning. ବସି ପଡ଼, ବସି ପଡ଼, ବସି ପଡ଼ ସବୁ ପିଲାମାନେ।